ଗୋଟିଏ 22 ବର୍ଷର ଯୁବକଟିଏ ବୁଦ୍ଧଙ୍କ ପାଖରେ ଶରଣ ପଶିଲା। ବୁଦ୍ଧ ସେହି ଯୁବକଟିକୁ ସାନ୍ତ୍ୱନା ଦେଲେ ଏବଂ କହିଲେ, ହେ ଯୁବକ, ତୁମେ କ'ଣ ପାଇଁ ମନ ଦୁଃଖ କରିଛ? କ'ଣ ଅସୁବିଧା ହେଇଛି ତୁମର? ଏହାର ଉତ୍ତରରେ ସେହି ଯୁବକଟି କାନ୍ଦି କାନ୍ଦି ବୁଦ୍ଧଙ୍କୁ କହିଲା, ହେ ବୁଦ୍ଧ, ମୁଁ ବୁଝିପାରୁନି ମୋ ଜୀବନରେ କ'ଣ ହେଉଛି। ଲାଗୁଛି ଏ ସଂସାରରେ ମୁଁ ବଞ୍ଚିପାରିବିନି। ସବୁ ସମୟରେ ମୋ ମୁଣ୍ଡ ଭାରି ଭାରି ଲାଗୁଛି। ଘରେ ବାପା ମାଙ୍କ ଦେହ ସବୁବେଳେ ଅସୁସ୍ଥ ରହୁଛି। ତାଙ୍କୁ ଭଲ ବୈଦ୍ୟଙ୍କ ପାଖକୁ ନେବାକୁ ମୋ ପାଖରେ କୌଣସି ଅର୍ଥ ନାହିଁ। ସାନ ଭଉଣୀକୁ ଭଲ ଭାବେ ଶିକ୍ଷା ପ୍ରଦାନ କରିବା ବି ମୋ ପାଖେ ସମ୍ମୁଖୀନ ହେଉନାହିଁ। ଏହିପରି ସମସ୍ୟା କାରଣରୁ ମୁଁ ବହୁତ ବଡ଼ ଚିନ୍ତାରେ ପଡ଼ିଅଛି। ମୁଁ କିଛି ବୁଝିପାରୁନି ମୁଁ କ'ଣ କରିବି। ଲାଗୁଛି ଯେମିତି ଏ ସଂସାର ଛାଡ଼ିକି ଆପଣଙ୍କ ପରି ସାଧୁ ହୋଇଯିବି। ଏପରି ଭାବି ଭାବି ମୁଁ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନି। ମୋତେ କୌଣସି ନା କୌଣସି ରାସ୍ତା ଦେଖାନ୍ତୁ, ଯେମିତି ମୁଁ ମୋ ମନରେ ଚାଲୁଥିବା ଚିନ୍ତା ସମସ୍ୟାକୁ ଦୂର କରିପାରିବି। ହେ ବୁଦ୍ଧ, ମୋତେ କୁହନ୍ତୁ। ଗୌତମ ବୁଦ୍ଧ ସେହି ଯୁବକର ପୁରା କଥାକୁ ଶୁଣି ତାକୁ କହିଲେ, ମୋ କଥାକୁ ଧ୍ୟାନ ଦେଇ ଶୁଣ। ହେଇପାରେ ମୁଁ ତୁମ ଦୁଃଖ ସମସ୍ୟାକୁ ଏକା ଥରରେ ଦୂର କରିପାରିବି ନାହିଁ, କିନ୍ତୁ ମୁଁ ତୁମକୁ ତୁମ ଦୁଃଖ ସମସ୍ୟା ଚିନ୍ତା ସହ ସାମ୍ନା କରିବାରେ ଶିଖାଇ ପାରିବି। ଗୌତମ ବୁଦ୍ଧ ଆଗକୁ କହିଲେ, ମନୁଷ୍ୟ ଛୋଟରୁ ବଡ଼ ଯାଏ କେବଳ ବୃଦ୍ଧି ହେବାରେ ଆଗ୍ରହ ରଖିଥାଏ। ତାର ଆଖପାଖରେ ଯଦି କିଛି ପୁରୁଣା ହୋଇଯାଏ, ତାହେଲେ ତାକୁ ସେ ଅଦରକାରୀ ଭାବି ନୂତନ ବିଷୟରେ, ନୂତନ ଜିନିଷରେ ମନ ଦେଇଥାଏ। ଯେତେବେଳେ ଯାଏ ସେଇ ପୁରୁଣା ଜିନିଷ ବଦଳରେ ନୂଆ ଜିନିଷ ଆସିନାହିଁ, ତା ମନରେ ଗୋଟିଏ ଅଭାବ ସୃଷ୍ଟି ହୋଇଥାଏ। ସେ ସବୁବେଳେ ଭାବିଥାଏ କି ପୁରୁଣା ଜିନିଷକୁ ନୂଆ ମୁଁ ବହୁତ ଶୀଘ୍ର କରିବି। ସେହିପରି ଆମ ଜୀବନରେ କିମ୍ବା ଭାବନାରେ ଯଦି କୌଣସି ଇଚ୍ଛା, ଯଦି କୌଣସି ଆଗ୍ରହ ସର୍ବଦା ପୂରଣ ନ ହୋଇଥାଏ, ତେବେ ଆମେ ସେଇ ବିଷୟକୁ ଭାବିବାରେ ଲାଗିଯାଉ କି କାଶ ମୋ ମନର କାମନା ପୂରଣ ହୋଇଯାଆନ୍ତା। ଯେତେବେଳେ ମନୁଷ୍ୟର ମନ ମୁତାବକ କିଛି ବି ହୋଇନଥାଏ, ତେବେ ସେ ତା ପାଖରେ ଯେତେ ବି ଦରକାରୀ ଜିନିଷ ଥିଲେ ବି ସେ ଜିନିଷ ଗୁଡ଼ିକୁ ଅଦରକାରୀ ନଜରରେ ଦେଖିଥାଏ। ଆମ ମନକୁ ଆମେ ଯେତେ ଖୁସି ଦେଲେ ବି ସେ ସେଇ ଖୁସି ଗୁଡ଼ିକୁ ଛାଡ଼ି ସେଇ ଦୁଃଖକୁ ଦେଖିଥାଏ, ଯାହା ତାର ଜୀବନରେ ଆସିନଥାଏ। ଫଳରେ ସେ ସେଇ ଖୁସି ବି ଡରି ଡରି ଅନୁଭବ କରିଥାଏ। ଆମେ ଆମ ଜୀବନରେ ଦୁଃଖ କଷ୍ଟ ପାଇଁ ଦୁଃଖିତ ହୋଇନଥାଉ। ଦୁଃଖ କଷ୍ଟ ତ ପ୍ରକୃତିର ଏକ ଅଂଶ ଅଟେ। ଆମେ ଯଦି ଖୁସିରେ ରହିବା, ତେବେ ଏହା ସୁନିଶ୍ଚିତ ଯେ ଆମ ପାଇଁ କେହି ନା କେହି ଦୁଃଖ କଷ୍ଟ ପାଇବ। ଯେମିତି ଆମେ ଭୋଜନ କରି ଆମ ପେଟକୁ ଶାନ୍ତ କରିଥାଉ, ତେବେ ଆମ ମନ ଖୁସି ହୋଇଥାଏ। ମାତ୍ର ଆମେ ଭୋଜନ କରିଥିବା ଗଛ କିମ୍ବା ମାଂସ ଆମ ଖୁସି କାରଣରୁ ତାଙ୍କୁ ଦୁଃଖ କଷ୍ଟ ମିଳିଥାଏ। ତେଣୁ ଆମ ଜୀବନରେ ଦୁଃଖ କଷ୍ଟ ଆସିଛି ମାନେ ଭଲ ଦିନ ନିଶ୍ଚୟ ଆସିବ। ହେଲେ ଆମେ ମନୁଷ୍ୟମାନେ ଖୁସିର ଦିନକୁ ଭୁଲି ଦୁଃଖର ରାତିକୁ ଅଧିକ ମନେ ପକାଇଥାଉ। ଆମର ଜୀବନରେ ଦୁଃଖ କଷ୍ଟ କେବଳ ଆମ ମନର ଅଧିକ ଭାବନା ପାଇଁ ଜନ୍ମ ନେଇଥାଏ। ଏହି ଅଧିକ ଭାବନା ଆମକୁ କେତେବେଳେ ବି ଖୁସିରେ ରହିବାକୁ ଦେଇନଥାଏ। ଏହି ଅଧିକ ଭାବନାକୁ ଯଦି ତୁମେ ତୁମ ଜୀବନରୁ ଦୂରେଇବାରେ ସଫଳ ହୋଇଯିବ, ତେବେ ତୁମ ମନ ପାଖକୁ ଯେତେ ଦୁଃଖ କଷ୍ଟ ଆସିଲେ ବି ତୁମ ମନ ଦୁର୍ବଳ ହେବ ନାହିଁ। ଏହା ଶୁଣି ସେଇ ଯୁବକଟି କହିଲା, ହେ ବୁଦ୍ଧ, ଅଧିକ ଭାବନାକୁ ମୁଁ ମୋ ମନରୁ କିପରି ଦୂର କରିପାରିବି? ଗୌତମ ବୁଦ୍ଧ କହିଲେ, ମୁଁ ଚାରୋଟି ଏପରି ଲକ୍ଷଣ ତୁମକୁ କହିବି, ଯାହା ଅଧିକ ଭାବୁଥିବା ମନୁଷ୍ୟ ପାଖରେ ଦେଖାଯାଇଥାଏ। ତୁମକୁ ଏଇ ଚାରୋଟି ଲକ୍ଷଣକୁ ତୁମ ଜୀବନରୁ ସବୁଦିନ ପାଇଁ ଦୂର କରିବାକୁ ହେବ। ପ୍ରଥମଟି ହେଲା, ଅଧିକ ଭାବୁଥିବା ମନୁଷ୍ୟ ଜୀବନରେ ନିଷ୍ପତ୍ତି ଭଲ ଭାବରେ ନେଇପାରିନଥାଏ। ସେହି ନିଷ୍ପତ୍ତି ତା ପାଇଁ କଠିନ ହୋଇଥାଏ କି କ'ଣ କରିବା ଦରକାର ଏବଂ କ'ଣ ନାହିଁ। ଏପରି ମନୁଷ୍ୟମାନେ ନିଜ ନିଷ୍ପତ୍ତି ଉପରେ ଅନ୍ୟ ଲୋକମାନଙ୍କ ମତ ଜାଣିବାରେ ଇଚ୍ଛା ରଖିଥାନ୍ତି। ତାଙ୍କୁ ତାଙ୍କ ନିଷ୍ପତ୍ତି ଉପରେ ଏତେ ଭରସା ନଥାଏ କି ସେ ଭଲ ନିଷ୍ପତ୍ତି ନେଉଛନ୍ତି ବୋଲି। ଯଦି ବି ସେହି ମନୁଷ୍ୟକୁ କେହି କଠିନ ରାସ୍ତା ଦେଖାଇ ଦିଅନ୍ତି, ତାହାପରେ ବି ସେହି ମନୁଷ୍ୟମାନେ ସେହି ନିଷ୍ପତ୍ତି ଉପରେ ନିଜର ମତ ଦେଇ ଆହୁରି ଅଧିକ କଠିନ କରିଦେଇଥାନ୍ତି, ଯାହାଫଳରେ ସେହି ଲୋକମାନେ କେତେବେଳେ ବି ଖୁସିରେ ରହିପାରନ୍ତି ନାହିଁ। ତେଣୁ ତୁମକୁ ତୁମ ଜୀବନରେ ଯାହା ବି ନିଷ୍ପତ୍ତି ନେବାର ଅଛି, ତାକୁ ଭଲକି ଭାବି ବିଚାରିକି ନେବ, ଯେପରି ନିଷ୍ପତ୍ତି ନେବା ପରେ କୌଣସି ପଶ୍ଚାତାପ ରହିବ ନାହିଁ। ଦ୍ୱିତୀୟ ଲକ୍ଷଣଟି ହେଲା, ଅଧିକ ଭାବନା ରଖୁଥିବା ମନୁଷ୍ୟ ସବୁବେଳେ ଅତୀତର ଘଟଣାଗୁଡ଼ିକୁ ନେଇ ବର୍ତ୍ତମାନରେ ପଶ୍ଚାତାପ କରୁଥାଏ। ସବୁବେଳେ ଏହା ଭାବିବାରେ ସମୟ ଲଗାଏ କି ମୁଁ ସେଦିନ କ'ଣ କରିଦେଲି, ମୁଁ କ'ଣ ପାଇଁ ସେ ଭୁଲ କଲି, କାଶ ମୁଁ ସେହି ସମୟରେ ଏହା କହିଦେଇଥାନ୍ତି। ଏପରି ଭାବନା, ଯେଉଁ ଭାବନାର ବର୍ତ୍ତମାନ ଜୀବନରେ କୌଣସି ଦରକାର ନାହିଁ, ସେପରି ଭାବନାକୁ ସବୁବେଳେ ଭାବିବାରେ ଲାଗିଥାଏ। ଏହା ଜାଣିବି ସେଇ ଭୁଲକୁ ଆଉ ଠିକ୍ କରି ହେବ ନାହିଁ, ସେ ସମୟ ଆଉ ପୁନର୍ବାର ଆସିବ ନାହିଁ, ଏହା ସତ୍ତ୍ୱେ ବି ସେ ତାର ଜୀବନରେ ଘଟି ସାରିଥିବା ଭୁଲ ଗୁଡ଼ିକୁ ଭାବିଥାଏ, ଯାହା କାରଣରେ ମନୁଷ୍ୟ ଅଧିକ ଚିନ୍ତାରେ ଘେରି ହୋଇ ରହିଥାଏ। ତେଣୁ ତୁମକୁ ତୁମ ଜୀବନରୁ ଏପରି ଭାବନାକୁ ଦୂର କରିବାକୁ ପଡ଼ିବ, ଯାହା ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ କୌଣସି ଉପଯୋଗୀ ନୁହେଁ।
ଏହାପରେ ତୃତୀୟ ଲକ୍ଷଣଟି ହେଉଛି, ଯାହା ଅଧିକ ଭାବୁଥିବା ମନୁଷ୍ୟ ପାଖରେ ଦେଖାଦେଇଥାଏ, ତାହା ହେଲା ଅଧିକ ଭାବୁଥିବା ମନୁଷ୍ୟ ନିଜ ଭବିଷ୍ୟତ ବିଷୟରେ ଅଧିକ ଭାବୁଥାଏ। ଏହା ଶୁଣି ସେ ଯୁବକଟି କହିଲା, ହେ ବୁଦ୍ଧ, ଭବିଷ୍ୟତ ବିଷୟରେ ଭାବିବା କିପରି ଖରାପ ଅଟେ? ଯଦି ଆମେ ଭବିଷ୍ୟତ ବିଷୟରେ ନ ଭାବିବା, ତେବେ ଆମେ କିପରି ଆଗକୁ ବଢ଼ିବା? ଏହାର ଉତ୍ତରରେ ବୁଦ୍ଧ କହିଲେ, ତୁମେ ଏକଦମ ଠିକ୍ କହୁଛ, କିନ୍ତୁ ଅଧିକ ଭାବୁଥିବା ମନୁଷ୍ୟମାନେ ଭବିଷ୍ୟତରେ କିପରି ନିଜକୁ ଆଗକୁ ନେବି ଏହା ନ ଭାବିକି ସେମାନେ ନକାରାତ୍ମକ ଭାବନା ଭାବିଥାନ୍ତି। ଯେପରିକି ଯଦି ମୁଁ ପରୀକ୍ଷାରେ ଅସଫଳ ହେଇଯିବି, ତେବେ ମୋର କ'ଣ ହେବ? ଯଦି ମୁଁ ଯାହା ସ୍ୱପ୍ନ ଦେଖିଛି ତାହା ନ ପାଇବି, ତେବେ ମୁଁ କ'ଣ କରିବି? ଏପରି ନକାରାତ୍ମକ ଭାବନା ସବୁବେଳେ ଭାବୁଥାନ୍ତି, ଯାହାଫଳରେ ସେଇ ମନୁଷ୍ୟମାନେ ବର୍ତ୍ତମାନରେ କେବେ ବଞ୍ଚିପାରନ୍ତି ନାହିଁ, ଯାହା ତାଙ୍କୁ ଚିନ୍ତା ଓ ସମସ୍ୟାରେ ବାନ୍ଧି ରଖିଥାଏ। ତେଣୁ ତୁମକୁ ଭବିଷ୍ୟତକୁ ନେଇ ଅଧିକ ଭାବନା ଉପରେ ଲଗାମ ଲଗାଇବା ଉଚିତ। ଏହାପରେ ବୁଦ୍ଧ ଚତୁର୍ଥ ଲକ୍ଷଣଟି କହିଲେ, ଅଧିକ ଭାବନା ରଖୁଥିବା ମନୁଷ୍ୟ ବହୁତ ସହଜରେ ଅନ୍ୟମନସ୍କ ହୋଇଯାଇଥାଏ। ଅଧିକ ଭାବି ଭାବି ତା ମସ୍ତିଷ୍କ ଏତେ ଦୁର୍ବଳ ହୋଇପଡ଼େ କି ସେ ଚାହିଁଲେ ବି କୌଣସି କାମରେ ପୁରା ଧ୍ୟାନ ଦେଇପାରିନଥାଏ, ଯାହାଫଳରେ ବର୍ତ୍ତମାନରେ ତାର କୌଣସି ପ୍ରଗତି ହୋଇପାରିନଥାଏ। ବୁଦ୍ଧ ଆଗକୁ କହିଲେ, ତୁମ ଜୀବନରୁ ତୁମକୁ ଏହି ଚାରୋଟି ଲକ୍ଷଣକୁ କୌଣସି ନା କୌଣସି କଳେ କୌଶଳେ ଦୂର କରିବାକୁ ପଡ଼ିବ, ନଚେତ୍ ତୁମେ କେବେ ତୁମ ଜୀବନରେ ଖୁସିରେ ରହିପାରିବ ନାହିଁ। ଏହାପରେ ସେଇ ଯୁବକଟି ବୁଦ୍ଧଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲା। ଭାଇମାନେ, ତୁମକୁ ଏ ଛୋଟ ଭିଡ଼ିଓଟି ଯଦି ତୁମ ମନକୁ ଟିକେ ବି ଛୁଇଁ ପାରିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଏହିପରି ଆଣୁଥିବା ମୋଟିଭେସନାଲ୍ ଭିଡ଼ିଓ, ବୁଦ୍ଧଙ୍କ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଉ ହଁ, ଯଦି ଏହିପରି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଭଲ ଲାଗୁଛି, ତେବେ କମେଣ୍ଟରେ ପାର୍ଟ 2 ଲେଖିଦିଅନ୍ତୁ, ଯାହାଦ୍ୱାରା ମୁଁ ଏହାର ପାର୍ଟ 2 ନିଶ୍ଚୟ ନେଇକି ଆଣିବି।